ଦୁଇ ଦିନର ବିରତି ପରେ ଆଜିଠୁ ପୁଣି ସରଗରମ ହେବ ବିଧାନସଭା। ଆଜି ଗୃହ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତିବିଦ୍ୟା, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନକାଳ ରହିଛି। ସେହିପରି ଆଜିଠାରୁ ଗୃହରେ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଶୂନ୍ୟକାଳରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିବାଦୀୟ ବୟାନ, ନାରୀ ନିର୍ଯାତନା, ବିଜୁ ପଟ୍ଟନାୟକ ଜୟନ୍ତୀ ରାଜନୀତି ଆଦି ପ୍ରସଙ୍ଗ ଗୃହରେ ଉଠାଇ ପାରନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ପକ୍ଷରୁ ବି ମୁଲତବୀ ପ୍ରସ୍ତାବ ଆସିବ। ଦୁଇ ଦିନର ଛୁଟି ପରେ ବିଧାନସଭା ବସୁଥିବାରୁ ଗୃହ ବେଶ୍ ସରଗରମ ହୋଇପାରେ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ଆଜି କୁହାଯାଉଛି ଯେ ତମାମ ପ୍ରସଙ୍ଗ ରହିଛି, ଖାସ କରି ବିରୋଧୀଙ୍କ ପାଖରେ ଯୋଉ ପ୍ରସଙ୍ଗ ଉଠିବ, କିନ୍ତୁ ତା ଭିତରେ ପ୍ରଥମେ କୁହନ୍ତୁ, ଯେହେତୁ ଆଉ କିଛି ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ବିରୋଧୀଙ୍କ ପକ୍ଷରୁ କଣ ମୁଲତବୀ ନୋଟିସ୍ ଦିଆଯାଇଛି?
ଦେଖନ୍ତୁ, ଆଜି ଗୃହ ଯେ ବେଶ ସରଗରମ ରହିବ ଏବଂ ହଟ୍ଟଗୋଳ ପୁଣି ଥରେ ଜାରି ରହିବ, ଇଏ ପ୍ରଥମରୁ ହିଁ ଜଣାପଡୁଛି। କାରଣ ଆପଣ ବିଧାନସଭା ପରିସରରେ ଦେଖିପାରୁଥିବେ, କଂଗ୍ରେସର ବିଧାୟକମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ଏ ପ୍ରସଙ୍ଗରେ ପୁଣି ଥରେ ବିଧାନସଭା ଆରମ୍ଭ ହେବା ପୂର୍ବରୁ, ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଗାନ୍ଧୀ ମୂର୍ତ୍ତି ତଳକୁ ଆସୁଛନ୍ତି ଏବଂ ପ୍ରତିବାଦ ଜଣାଇବେ। ତାରା ବାହିନୀପତି ଅଛନ୍ତି ଯେ ଆଜି ବି ଆପଣ ପୁଣି ଥରେ ଆସୁଛନ୍ତି, ପ୍ରତିବାଦ ଜଣାଇବେ।
ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଏ ବାବଦରେ ସେଦିନ ବନ୍ଦ ହେଇଥିଲା ଏବଂ ତାକୁ ଆମେ ଇଏ ଡେମନଷ୍ଟ୍ରେସନ ପ୍ରଦର୍ଶନ କରିଥିଲୁ ଏବଂ ଏ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କ୍ଷମା ପ୍ରାର୍ଥନା କରିବା ଦରକାର ଏବଂ ସେଟା କହିବା ଦରକାର ଯେ ରାଜ୍ୟରେ କଣ ହେଇଛି, ଏଇଟା ହାଉସରେ ଗୃହରେ ସେ ରିପୋର୍ଟ ଦେବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଇନାହାନ୍ତି ଏବଂ ରାଜ୍ୟରେ ଯୋଉ ଆଇନ ଶୃଙ୍ଖଳା ଚାଲିଛି, ମହିଳାମାନଙ୍କୁ ନିର୍ଯାତନା କରାଯାଉଛି, ଏ ପରିପ୍ରେକ୍ଷୀରେ ମହିଳାମାନଙ୍କୁ ନିର୍ଯାତନା ଦେବା ହେଉଛି ଗୋଟେ ରୀତିଗତ ବ୍ୟବସ୍ଥା ହେଇଯାଇଛି। ପ୍ରତ୍ୟେକ ଦିନ ଛାତ୍ରୀମାନେ, ମହିଳାମାନେ ଦୁଷ୍କର୍ମ ହେବାଟା ଏପରି ନୀତିଗତ ବ୍ୟବସାୟ ହେଇଯାଇଛି। ସେଥିପାଇଁ କନ୍ୟାଶ୍ରମରେ ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର ହଉଛି ଛାତ୍ରୀମାନଙ୍କୁ, ତାକୁ ସରକାର କଣ୍ଟ୍ରୋଲ ଭିତରେ ନାହିଁ। ଯେହେତୁ ସରକାର ତାଙ୍କର ଅଭିଜ୍ଞ ନାହିଁ ଯେ ରାଜ୍ୟ ସରକାରଙ୍କର ଯୋଉ ଦାୟିତ୍ୱ ରହିଛି ସେ ଦାୟିତ୍ୱ ସେ ନିଭେଇ ପାରୁନାହାନ୍ତି।
ଦାୟିତ୍ୱ ନିଭେଇ ପାରୁନାହାନ୍ତି, ଯୋଉଥିପାଇଁ ଆଜି ପୁଣି ଥରେ ଗାନ୍ଧୀ ମୂର୍ତ୍ତି ତଳକୁ ଆସିଛନ୍ତି କଂଗ୍ରେସର ବିଧାୟକମାନେ। ଏବଂ ଦେଖିବାର କଥା ହେଉଛି ଯେ ଯେତେବେଳେ 10:30 ସମୟରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ବି ସମାନ ଆଭିମୁଖ୍ୟ ଦଳ ଗ୍ରହଣ କରୁଛି ନା ନାହିଁ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ବିଜୁ ଜୟନ୍ତୀକୁ ନେଇ ଆଜି ମଧ୍ୟ ନଛୋଡ଼ବନ୍ଦା ବିଜେଡି ଏବଂ ବିଜେଡିର ଯେହେତୁ ଆଜି ମୁଲତବୀ ନୋଟିସ୍ ଦେଇଛି ଯେ ବିଜୁ ଜୟନ୍ତୀରେ କିଭଳି ପରମ୍ପରା ଭଙ୍ଗ କରାଗଲା, ପଞ୍ଚାୟତରାଜ ଦିବସକୁ ବନ୍ଦ କରିଦିଆଗଲା, ଏସବୁ ପ୍ରସଙ୍ଗକୁ କାହିଁକି ସରକାର ଏଡେଇ ଯାଉଛନ୍ତି? ବର୍ଷ ବର୍ଷ ଧରି, 3 ଦଶନ୍ଧି ଧରି ଯୋଉ କଥା କରାଯାଉଥିଲା ତାକୁ କାହିଁକି ଉଠେଇ ଦେଲେ ହଠାତ୍ କରି, ତାକୁ ନେଇକି ବିରୋଧ କରିଛନ୍ତି। ଏବଂ ମୁଲତବୀ ନୋଟିସ୍ ମଧ୍ୟ ଦେଇଛନ୍ତି।
ତା ଭିତରେ ଜୟନାରାୟଣ ମିଶ୍ରଙ୍କର ବୟାନ ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଅନେକ ଏଭଳି ପ୍ରସଙ୍ଗ ଅଛି ଜଗଦୀଶ, ଯାହାକୁ ନେଇ ଗୃହରେ ତମ୍ବି ତୋଫାନ ହୋଇପାରେ।
ତେବେ ଦେଖିବାର କଥା ହଉଛି ଯେ ଆଜି ପ୍ରଥମରୁ ଗୃହ କାର୍ଯ୍ୟ ଚାଲୁଛି ନା ନାହିଁ, ଯଦିଓ ମୁଲତବୀ ନୋଟିସ୍ ଗ୍ରହଣ ହୋଇଛି।
ଶାସକ ଦଳ କେମିତି ଆର ଜବାବ ଦେବ?
ବିଲକୁଲ ଶାସକ ଦଳ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଯେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉତ୍ଥାପନ କରିବେ, ବିରୋଧୀଙ୍କ ପ୍ରସଙ୍ଗକୁ କିଭଳି ସାମ୍ନା କରିବେ, କିଭଳି ଭାବରେ କାଉଣ୍ଟର କରାଯିବ, ସେଥିପାଇଁ ମଧ୍ୟ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଅଛନ୍ତି। ବିଧାୟକ ଦଳ ବୈଠକ ମଧ୍ୟ ତାଙ୍କର ବସିଥିଲା ଏବଂ ସେଥିରେ ସେ ନିଷ୍ପତ୍ତି ଯାହା ହେଇଛି ଯେ ବିରୋଧୀ ଯୋଉ ସବୁ ପ୍ରସଙ୍ଗ ଉଠାଇବେ ତାକୁ ପ୍ରତିଖେଦ କରାଯିବ ବା ପ୍ରତ୍ୟାଖ୍ୟାନ କରାଯିବ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଗୃହ ଚାଲିବା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ଯେ ଯୋଉ ପ୍ରସଙ୍ଗ ସବୁ ଉଠାଉଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ, ତାକୁ ନେଇକି ଗୃହରେ ଆଲୋଚନା କରାଯାଉ, କିନ୍ତୁ ଗୃହରେ କାହିଁକି ଆଲୋଚନା ହେଉନି ତାହା ଗୋଟେ ବର୍ତ୍ତମାନ ସମୟର ବଡ ପ୍ରଶ୍ନ, ଯାହାକୁ କି ମୁଖ୍ୟ ମୁଦ୍ଦା ମଧ୍ୟ ସରକାରୀ ଦଳ କରୁଛି ଯେ ବିରୋଧୀ ଚାହୁଁନାହାନ୍ତି ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲୁ। କାରଣ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ମୁଲତବୀ ନୋଟିସ ବିରୋଧୀଙ୍କ ଅନୁସାରେ ଦିଆଯାଇଛି, ବିରୋଧୀଙ୍କ ଅନୁସାରେ ଦିଆଯାଇଛି, କିନ୍ତୁ ଏସବୁ ବାଦ ବି କାହିଁକି ବିରୋଧୀ ଏହାକୁ ନୋଟିସକୁ ଗ୍ରହଣ କରୁନାହାନ୍ତି ତାହା ହେଉଛି ବର୍ତ୍ତମାନ ସମୟର ଗୋଟେ ବଡ ପ୍ରଶ୍ନ। ସାଗର ଦାସ ମଧ୍ୟ ଅଛନ୍ତି ଯେ ଜାଣିବାକୁ ଚାହିଁବୁ, ଯୋଉ ପ୍ରସଙ୍ଗ ଆପଣ ଉତ୍ଥାପନ କରିଥିଲେ 7 ତାରିଖରେ, ଆଜି ମଧ୍ୟ ସମାନ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, କାହିଁକି? ଆଲୋଚନା ମଧ୍ୟ କରାଯାଇପାରିବ।
ନାଇଁ, ଦୁଃଖର କଥା, ଆଲୋଚନା ତ ସେମାନେ କରବା କେ ନାଇଁ ଚାହିଁବାର। ସତ୍ତାରେ ଆସିଲା ପରେ ଡବଲ ଇଞ୍ଜିନ ସରକାର ଯେନ୍ ଡବଲ ଚେହେରା ସାମ୍ନା କେ ଆସୁଛେ, ଆଉ ଯେନ୍ ହିସାବରେ କଂଗ୍ରେସ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛେ, ଆପଣ ଦେଖିବେ ବିଧାନସଭା ବାହାରେ ଆଉ ବିଧାନସଭା ଭିତରେ ଆନ୍ଦୋଳନ କରୁଛେ କଂଗ୍ରେସ ପାର୍ଟି। ବିଜେପି ବର୍ତ୍ତମାନ ଭୟଭୀତ ହେଇଗଲା ନା, ବିଜେପି ପାଖେ ଉତ୍ତର ନାହିଁ ନା। ବିଜେପିର ଶାସନରେ କେନ୍ଦ୍ରରେ ଏବଂ ଆମ ରାଜ୍ୟରେ ମହିଳା ସୁରକ୍ଷିତ ନାହାନ୍ତି।
ଏ କଥାକୁ ବି ଆଜି ବିଧାନସଭାରେ ଉଠାହବ।
ହଁ, ଏ କଥା ଆଜି ବି ଉଠାଯିବା ଆଉ ଜୋରଦାର ଭାବେ ଉଠାଯିବ।
ସବୁ ଜିଲ୍ଲାରେ, 30ଟା ଜିଲ୍ଲାରେ ଏଭଳି ଭାବରେ ବର୍ତ୍ତମାନ ମା ମାନେ, ଝିଅମାନେ ନିର୍ଯାତିତ ହେଉଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି, ଆଗେ ଆସିନାହାନ୍ତି ନା ଦୁଃଖ ପ୍ରକାଶ ବି କରିନାହାନ୍ତି ଯେ ଏଭଳି ଅବସ୍ଥା ହେଉଛି, ତାକୁ ରଖାଯିବ ନାହିଁ। ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ଓଡ଼ିଶାରେ ବିପର୍ଯ୍ୟୟ ବାରମ୍ବାର ହେଉଛି। ଆଉ ଆମେ ବର୍ତ୍ତମାନ ଆଜି ଆମର ପିସିସି ସଭାପତି ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ, ଆମର ସଦର ମହକୁମାରେ ବର୍ତ୍ତମାନ ଆନ୍ଦୋଳନ ହେଉଛି। ଆମେ ବିଧାନସଭାରେ ଏ ବାବଦରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। ଯୋଉ ପର୍ଯ୍ୟନ୍ତ ସରକାର ମା ମାନଙ୍କ ପ୍ରତି, ମା ମାନେ ଅସୁରକ୍ଷିତ ହେଲେଣି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ଅଛି, ଯୋଉ ପର୍ଯ୍ୟନ୍ତ ସରକାର ଏ ବାବଦରେ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଆଉ କୌଣସି ପ୍ରକାରରେ ଆମେ ଇଏ କରିବୁ ନାହିଁ। ରାଜରାସ୍ତାରେ ଆଉ ବିଧାନସଭା ଭିତରେ କଂଗ୍ରେସ ଦଳ ଆଗ ନିଷ୍ପତ୍ତି ନେଇଛି ମା ମାନଙ୍କ ସୁରକ୍ଷା ପାଇଁ। ଆଇନର ଯୋଉ ବ୍ୟବସ୍ଥା ଯଦି ଠିକ ଭାବେ ନ କରିବେ, ଆଇନ ଭୁଷୁଡ଼ି ପଡ଼ିଛି ଆଉ ଆଇନର ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ତାକୁ ନ ସୁଧାରିବା ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ମଧ୍ୟ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି। ତେଣୁ ଆମେ ଚାହୁଁଛୁ ଏ ଆନ୍ଦୋଳନ ନିଶ୍ଚୟ ଭାବେ ଆମେ ଜାରି ରହିବ ଯୋଉ ପର୍ଯ୍ୟନ୍ତ ଓଡ଼ିଶା ମୁଖ୍ୟମନ୍ତ୍ରୀ।
ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦାବି କରୁଛି ଦଳ। ତେବେ ଦେଖିବାର କଥା ହେଉଛି ଯେ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ଇଏ ଯୋଉ ହଟ୍ଟଗୋଳ ଦେଖାଯାଉଛି, ଗତ 7 ତାରିଖରେ ମଧ୍ୟ ଦେଖାଯାଇଥିଲା, ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିରୋଧ କରାଯାଉଛି।
ନିହାତି ଏପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଆରମ୍ଭ ହୋଇନି, କିନ୍ତୁ କଂଗ୍ରେସ ପକ୍ଷରୁ ଏଭଳି ପ୍ରତିବାଦ, ଖାସ କରି କଂଗ୍ରେସ ସଦସ୍ୟଙ୍କ ପକ୍ଷରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏ ବାବଦରେ ଆମେ ଆଶା କରିବୁ ଯେ ଶାସକ ଦଳ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିବ। ଆପଣ ଚେଷ୍ଟା କରନ୍ତୁ ଏ ବାବଦରେ ଶାସକ ଦଳର ପ୍ରତିକ୍ରିୟା ଆଣିବା ପାଇଁ ବା ଗୃହରେ ଆକୁ ନେଇକି ଉତ୍ତର ରଖାଯାଉଛି ନା ନାହିଁ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।